ଗତ 12 ତାରିଖ ଏବଂ 14 ତାରିଖ ଶ୍ରୀ ଶ୍ରୀ ହନୁମାନ ଜନ୍ମାଷ୍ଟମୀ ବିଧର୍ମୀମାନେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ପଥର ଫିଙ୍ଗା ସକାଶେ ଆଜି ହିଂସାକାଣ୍ଡ ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପ୍ରଦେଶର ପକ୍ଷରୁ ଆଜି ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଏବଂ ଏଥିରେ ବଜରଙ୍ଗ ଦଳର ନେତାମାନେ ଏବଂ ବନ୍ଧୁଗାଁ ବିଜେପି ବ୍ଲକ ପ୍ରଭାରୀ କାଶୀନାଥ ହିକକା ଏବଂ ନାରାୟଣପାଟଣା ବ୍ଲକ ବିଜେପି ସଭାପତି ସଞ୍ଜୟ ବିଡ଼ିକା ଏବଂ ଦଳୀୟ ବରିଷ୍ଠ କର୍ମୀ ମଙ୍ଗଳାମଣି ତୁରୁକ ଏବଂ ସୀତାରାମ କାଡ୍ରକା ଏବଂ ସହକର୍ମୀମାନେ ବହୁ ପରିମାଣରେ ଉପସ୍ଥିତ ଥିଲେ।